ଲକଡାଉନ ଭିତରେ ଋଣଦାତାଙ୍କୁ ସୁଧ ଯନ୍ତ୍ରଣା, ମହିଳାମାନେ ତହସିଲଦାରଙ୍କୁ ଦେଲେ ଦାବିପତ୍ର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କରୋନା ଲକଡାଉନ କଟକଣା ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି କିଛି ଘରୋଇ ଋଣଦାତା ସଂସ୍ଥା। ଆଶା, ଜାଗରଣ, ଭିଲେଜ, ବନ୍ଧନ, ଅନ୍ନପୂର୍ଣ୍ଣା, ସାଟିନ୍ ଭଳି ପ୍ରମୁଖ ଘରୋଇ ମାଇକ୍ରୋଫାଇନାନ୍ସ ସଂସ୍ଥାଗୁଡ଼ିକ କିଏ ପଶ୍ଚିମବଙ୍ଗରୁ ତ ଆଉ କିଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ଜଳେଶ୍ୱର ସହରରେ ଛତୁ ଫୁଟିଲା ଭଳି ଘରଭଡ଼ା ନେଇ ସଂସ୍ଥା ଖୋଲି ବସିଛନ୍ତି। ତେବେ କଥା ହେଉଛି, ବିପତ୍ତିର ଲକଡାଉନ ସମସ୍ୟା ଚାଲିଥିବା ଭିତରେ ଋଣ ସୁଧ ଟଙ୍କା ପରିଶୋଧ ପାଇଁ ଗ୍ରାମାଞ୍ଚଳ ମହିଳା ଗ୍ରୁପମାନଙ୍କ ଉପରେ ଚାପ ହେଉଛି ମାଇକ୍ରୋଫାଇନାନ୍ସ ସଂସ୍ଥା। କିଛି ଲକଡାଉନ ଫକଡାଉନ କରୋନା ଫରୋନା ଆମେ ଜାଣିନୁ, ଋଣ ନେଇଛ ମାନେ ଯେମିତି ହେଉ ସୁଧ ଦେବାକୁ ପଡ଼ିବ, ନହେଲେ ପୋଲିସ ଆଉ କିଏ ଚକ୍ରବର୍ତ୍ତୀ ସୁଧ ଦେବାକୁ ଧମକ ଦେଉଛନ୍ତି। ଏହି ବିପତ୍ତି ପରିସ୍ଥିତିରେ ଋଣଧାରୀଙ୍କ ଋଣ ସୁଧ ପରିଶୋଧ ପାଇଁ ସରକାର ସମୟସୀମା ଜାରି କରିଥିବା ବେଳେ ଏହି ସଂସ୍ଥାଗୁଡ଼ିକ ସରକାରଙ୍କ ନିୟମକୁ ନ ମାନି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ବିଭିନ୍ନ ଗାଁରେ ଥିବା ମହିଳା ଗ୍ରୁପମାନଙ୍କ ପାଖକୁ ଯାଇ ଟଙ୍କା ଆଦାୟ କରିବା ପାଇଁ ଶହ ଶହ ମହିଳାମାନଙ୍କୁ ଏକତ୍ରିତ କରି ସାମାଜିକ ଦୂରତ୍ୱର ଧ୍ୱଜିଆ ଉଡ଼ାଇବା ସହ ମାନସିକ ଚାପ ଦେଉଛନ୍ତି। ବିଶେଷ କରି ଜଳେଶ୍ୱର ବ୍ଲକର ଲକ୍ଷ୍ମଣନାଥ, ଗୋବରଘାଟ, ନଛିମପୁର, ସୁଗ, ନାମ୍ପ, ନେତୁଆ, ପଶ୍ଚିମବାଡ଼ ପ୍ରମୁଖ ପଞ୍ଚାୟତ ତଥା ଜଳେଶ୍ୱର ପୌର ପରିଷଦର ସମସ୍ତ ୱାର୍ଡର ହଜାର ହଜାର ମହିଳାମାନେ ଏହି ଋଣଦାତା ସଂସ୍ଥାମାନଙ୍କଠାରୁ 20ରୁ 30 ହଜାର ଟଙ୍କା ସୁଧମୂଳ ସହ ନବାଦବା କରିଛନ୍ତି। ତେବେ କଥା ହେଉଛି, ଏପଟେ ଲକଡାଉନ ପରିସ୍ଥିତି ସାଙ୍ଗକୁ ଋଣଦାତାକାରୀଙ୍କ ଋଣ ସୁଧ ଟଙ୍କାର ଯନ୍ତ୍ରଣା ସାମ୍ନାକୁ ଆସିଛି। ଏପରି ପରିସ୍ଥିତିରେ ଏହା ପିଲାଛୁଆର ସଂସାର ନେଇ ଜୀବନ ବିତାଉଥିବା ଗରିବ ଲୋକମାନଙ୍କୁ ବୋଝ ଉପରେ ଲଳିତା ବିଡ଼ା ସଦୃଶ।
ଆପଣ ନାଁଟା କ'ଣ?
ମାଳତୀଲତା ଦତ୍ତ।
କୋଉଠି ଘର?
ଜଳେଶ୍ୱର।
କଣ ପାଇଁ ଆଜି ଆସିଛନ୍ତି ଆଜି?
ଆମେ ଆସିଛୁ SHG ଗ୍ରୁପରୁ ସମସ୍ତେ ମିଶିକି ଆସିଛୁ ମା ଭଉଣୀମାନେ। ଆମର ଲୋନ୍ ନେଇଥିଲୁ ବ୍ୟାଙ୍କରୁ, ସବୁ ସୁଝି ପାରୁନୁ, ଲକଡାଉନ ହେଇଗଲା କରୋନା 19 କୋଭିଡ-19 ପାଇଁକି, ଆଉ ବହୁତ ଅସୁବିଧାରେ ଆମେ ଏବେ ଖାଇବା ପାଇଁକି ବି ପାଉନୁ ପଇସା। ତ ବ୍ୟାଙ୍କରୁ ବାରମ୍ବାର ଫୋନ୍ କରିକି ଆମକୁ କହୁଛନ୍ତି ଯେ ଆମର ପଇସା ସୁଝି ଦିଅ, ଆମକୁ ପଇସା ଦିଅ, କିନ୍ତୁ ଆମେ କୋଉଠୁ ଆଣିକି ପଇସା ଦେବା, ସେଇଟା ଆମ ପାଇଁ ବହୁତ କଷ୍ଟ ହେଇଯାଇଛି ଏବେ।
ଆପଣମାନଙ୍କୁ କୋଉ ବ୍ୟାଙ୍କ ଏମିତି ପଇସା ଯାକି ମାଗୁଛି ଲକଡାଉନ ଭିତରେ, କୋଉ ବ୍ୟାଙ୍କ?
ବନ୍ଧନ ବ୍ୟାଙ୍କ ମାଗୁଛନ୍ତି, ଭିଲେଜ ବି ମାଗୁଛନ୍ତି। ଆମେ ନେଇଥିଲୁ, ଆମେ ବହୁତ ବହୁତ ପଇସା ନେଇଛୁ। SHG group ମା ମାନେ ସମସ୍ତେ ଏଠି ଅଛନ୍ତି। ଆମେ ପଇସା ନେଇଥିଲୁ, ସୁଝି ବି ଦେଇଛୁ। କେତେ ଥର ଏମିତି ସୁଝି ଦେଲେ, 5 ବର୍ଷ 10 ବର୍ଷ ପଇସା ନେଇକି ସୁଝି ଦେଇଛୁ। କିନ୍ତୁ ସମସ୍ତେ ଆମେ ସରକାରକୁ ନିବେଦନ କରୁଛୁ ଯେ ସମସ୍ତେ ଜାଣିଥିବେ ଏବେ ଲକଡାଉନ ପିରିୟଡରେ ଆମେ କେତେ କଷ୍ଟରେ ସମସ୍ତେ ଅଛେ। ଆମର ସବୁ ବେପାର ଚାଲିଥିଲା, ଆମେ କିଏ ସିଲେଇ ମେସିନ୍ ପକେଇଛୁ, କିଏ ପାଣି ପମ୍ପରେ କାମ କରୁଥିଲୁ, କିଏ କୋଉ କାମରେ ସବୁ, କିଏ ମୁଢି ଭଜା କାମ କରୁଥିଲେ। କିନ୍ତୁ ସେଇ ପରିସ୍ଥିତିରେ ଏବେ ସବୁ ବନ୍ଦ କରିଦେଲା ପରେ ଆମେ ପଇସା କୋଉଠୁ ଆଣିକିରି ଦବା ଏବେ, ସେଇଟା ଆମ ଦୁଃଖ ଟିକେ ଦୟାକରି ଶୁଣନ୍ତୁ।
ଏବେ କଣ ଦାବି କଣ ରଖୁଛନ୍ତି?
ଏବେ ଆମେ ଲୋନଟା ଛାଡ଼ କରିଦେଲେ ଆମ ପ୍ରତି ବହୁତ ଦୟା କରିବେ।
ମାଇକ୍ରୋ ଫାଇନାନ୍ସର ଲୋନ୍ କରିଥିଲେ, ସେ ଲୋନ୍ ବାବଦରେ ତାଙ୍କର ଗୋଟେ ଋଣ ତାକୁ ଜଲ୍ଦି ନେବା ପାଇଁ, ଆଦାୟ ପାଇଁ ସେମାନେ ତାଙ୍କୁ ଜୋର ଜୁଲମ କରୁଛନ୍ତି। ସେଇ ବାବଦରେ ଗୋଟେ ଲେଖିକି ଦେଇଛନ୍ତି। ଏକ ଲେଖା ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି, ତ ମୋ ଥ୍ରୁରେ ଦିଆହେଇଛି। ମୁଁ ଏଇଟା ଉପରେ ମୁଖ୍ୟମନ୍ତ୍ରୀଙ୍କୁ ପଠେଇବି, କଲେକ୍ଟରଙ୍କୁ ପଠେଇବି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।